ନମସ୍କାର, ମୁଁ ସଞ୍ଜୟ କୁମାର ଜେନା, ସାମାଜିକ କର୍ମୀ, ମହାନଦୀ ବିହାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆପଣମାନଙ୍କ ନିକଟରେ ଦେବା ପାଇଁ ଚାହେଁ। ଅନେକ ବନ୍ଧୁ ଆଜି ସୋସିଆଲ ମିଡ଼ିଆରେ ଯେଉଁମାନେ ମୋତେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ମାଧ୍ୟମରେ ଏବଂ ହ୍ୱାଟ୍ସଅପ୍ ମାଧ୍ୟମରେ ଜଣାଇଛନ୍ତି, ସଞ୍ଜୟ ଭାଇ, ଆପଣ ରେଷ୍ଟଲେସ୍ ଜବ୍ କରୁଛନ୍ତି, ସୋସାଇଟିକୁ ଦେଉଛନ୍ତି, ଆପଣଙ୍କର ନିଜର ସୁରକ୍ଷା ପାଇଁ ଆପଣ ନିଜେ କ'ଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଆଜି ଆମମାନଙ୍କୁ ଜଣାନ୍ତୁ। ଆପଣ ଠିକ୍ ଭାବରେ କରୁନାହାନ୍ତି ଏବଂ ଆପଣ ବସ୍ତି ଅଞ୍ଚଳରେ ବି ମଧ୍ୟ ଖାଦ୍ୟ ଯେଉଁ ଦେଉଛନ୍ତି ଏବଂ ସେଥିପାଇଁ ଆମକୁ ଭୟ ଭୟ ଭିତରେ ରହୁଛୁ ଏବଂ ଅଞ୍ଚଳବାସୀମାନଙ୍କୁ ବି ମଧ୍ୟ ଆପଣ ତା'ର ସୁରକ୍ଷା ଆପଣ କିଭଳି ଭାବରେ ସୁରକ୍ଷା ନେଇଛନ୍ତି, ତା ସମ୍ପର୍କରେ ଆମକୁ ଅବଗତ କରନ୍ତୁ। ମୁଁ ସେ ବନ୍ଧୁମାନଙ୍କୁ ସୂଚାଇ ଦେବାକୁ ଚାହେଁ। ସେଥିପାଇଁ ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କାରଣ ସିଏ ଯେଉଁ ଆପ୍ ୟୁଜ୍ କରିଛନ୍ତି, ଆଜି ଭାରତବର୍ଷରେ ସେ ଆପ୍ ମାଧ୍ୟମରେ ଅନେକ ଲୋକ ସଫଳତାର ପାଦକୁ ଆମେ ପାଇଛୁ। ସେ ଆପ୍ର ନାଁ ହେଉଛି ଆରୋଗ୍ୟ ସେତୁ। ଏ ଆରୋଗ୍ୟ ସେତୁ ଆପ୍ କ'ଣ କ'ଣ ତା ଦେହରେ ଲାଭ ମିଳିଥାଏ, ସେ ସମ୍ପର୍କକୁ ଆପଣଙ୍କୁ ଅବଗତ କରିବାକୁ ଚାହେଁ ଯେ ଏ ଆପ୍ର ଲିଙ୍କ ବି ମଧ୍ୟ ମୁଁ ଆଜି ସମସ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଇଛି ଏବଂ ସରକାର ବି ମଧ୍ୟ ଜଣାଇବା ପାଇଁ ବି ମଧ୍ୟ ବିଭିନ୍ନ ପ୍ରୟାସ ବି ଜାରି କରିଛନ୍ତି। ଏ ଆପ୍ରେ ଆମେ ଯେକୌଣସି କରୋନା ଭାଇରସର ପଜିଟିଭ୍ ଥିବା ବ୍ୟକ୍ତି ବିଶେଷ ସହିତ ଆମେ ସଂସ୍ପର୍ଶରେ କିମ୍ବା ପରୋକ୍ଷ ଏବଂ ପଦକ୍ଷେପରେ ଯେତେବେଳେ ଆସିଥାଏ, ସଙ୍ଗେ ସଙ୍ଗେ ଆମକୁ ସେଥିପାଇଁ ନୋଟିଫିକେସନ୍ ଆସିଯାଇଥାଏ ଏବଂ ସେ ନୋଟିଫିକେସନ୍ ଏଭଳି ଭାବରେ ହେଇଥାଏ, ରାଜ୍ୟ ସରକାରଙ୍କୁ ବି ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ, କେନ୍ଦ୍ର ସରକାରଙ୍କୁ ତଥ୍ୟ ଆସିଯାଇଥାଏ, ଯେଉଁଥିପାଇଁ ଆମେ ନିରାପଦାରେ ମୁଁ ରହିଛି। ଏବଂ କୋଭିଡ଼-19ର ଯେଉଁ ଡ୍ରେସ୍ କୋଡ଼୍ ବି ମଧ୍ୟ ମୁଁ ଆପଣମାନଙ୍କ ନିକଟରେ କୋଡ଼୍ ପିନ୍ଧି ଲୋକଙ୍କୁ ବି ମଧ୍ୟ ସଚେତନ ବାର୍ତ୍ତା ଦେଇଛି। ପ୍ରାରମ୍ଭରୁ ବି ମଧ୍ୟ ନିଜକୁ ସୁରକ୍ଷିତ ଆଗେ ରଖିଛି, ମୋ ପରିବାରକୁ ସୁରକ୍ଷିତ ରଖିଛି, ସମାଜକୁ ସୁରକ୍ଷିତ ରଖିଛି। ଘରୁ ଆବଶ୍ୟକତା ତଳେ ବି ମଧ୍ୟ ବାହାରୁଛି ଏବଂ ଯେଉଁମାନେ ନିମ୍ନ ସ୍ତରରେ ରହିଛନ୍ତି, ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ଆଖି ଆଗରେ ରଖି ମୁଁ ପଦାକୁ ଯେତେବେଳେ ବାହାରିଛି, ନିଜ ସୁରକ୍ଷା ଏବଂ ବଳୟ ଭିତରେ ସରକାରଙ୍କର ନିର୍ଦ୍ଦେଶନାମାବଳୀ ଏବଂ ତାଙ୍କର କାର୍ଯ୍ୟଶୈଳୀକୁ ଆଖି ଆଗରେ ରଖି ଆପଣମାନଙ୍କ ପାଖରେ ଯେଉଁ ସେବା କରିବାର ସୁଯୋଗ ମୋତେ ମିଳିଛି, ଏ ସୁଯୋଗ ମାଧ୍ୟମରେ ଆପଣମାନଙ୍କର ସେବା କରିବାର କରୋନା ଭାଇରସ୍ ସମ୍ପର୍କରେ ଏବଂ ଦେଶ ଭାରତରେ କରୋନା ଭାଇରସ୍ ମୁକ୍ତ ହେବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳରେ ଯେଭଳି ଭାବରେ ଆମେ କରୋନା ଭାଇରସ୍ ମୁକ୍ତ ଭୂତାଣୁକୁ ଆମେ ଏଠୁ କରିପାରିବା, ସେଥିପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ନିବେଦନ କରୁଛି ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଯେ ଡାଉନଲୋଡ଼୍ କରିନାହାନ୍ତି, ତୁରନ୍ତ ଆପଣଙ୍କ ଆରୋଗ୍ୟ ଆପ୍ରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼୍ କରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ, ସମାଜକୁ ସୁରକ୍ଷିତ ରଖନ୍ତୁ। ଦେଶରେ ଆମେ କରୋନା ମୁକ୍ତ ସମାଜ ଗଠନ କରିବାରେ ସହାୟକ ହେବା, ଏତିକି କହି ମୁଁ ଆପଣମାନଙ୍କୁ ବି ମଧ୍ୟ ନିବେଦନ କରୁଛି, ଭଗବାନ ଆପଣଙ୍କୁ ଶାନ୍ତିରେ ରୁହନ୍ତୁ, ସାମାଜିକ ଦୂରତାକୁ ଅବଲମ୍ବନ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସରକାରର ସମସ୍ତ ନିୟମକୁ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଜୀବିକା ଅପେକ୍ଷା ଆମ ଜୀବନ ହେଉଛି ବହୁତ ବଡ଼ ସମସ୍ୟା। ତେଣୁ ସବୁ ପ୍ରକାରର ସମସ୍ୟାକୁ ଆଖି ଆଗରେ ରଖି ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ସେବା ସରକାର ଯୋଗାଇଛି ଏବଂ ସାହାଯ୍ୟ ସହାନୁଭୂତି ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ଏକ ଭାରତ, ଏକ ସମୃଦ୍ଧ ଭାରତ ବିଶ୍ୱରେ ତିଆରି ହେବ, ତାହା ହିଁ ଆମର ଯେଉଁ ଲକ୍ଷ୍ୟ ସ୍ୱପ୍ନ। ଆମେ କରୋନା ଭାଇରସ୍ ରାକ୍ଷସକୁ କବଳରୁ ରକ୍ଷା ପାଇବା, ଏ ବିଶ୍ୱାସ ଜନ୍ମିଲାନି ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହେଇକିନା।
ଆମେ ବସୁଧୈବ କୁଟୁମ୍ବକମ୍ ଭିତରେ ଭାରତର ଶ୍ରେଷ୍ଠତ୍ୱକୁ ଆମେ ନିଶ୍ଚିତ ଭାବରେ ଆମେ ଅବଲୋକ କରିବା ଏବଂ ବିଶ୍ୱରେ ଶ୍ରେଷ୍ଠ ଭାରତ ଭାବରେ ଗଣିତ ବା ପରିଗଣିତ ହେବ, ଏତିକି ମୋର ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ।